ଅର୍ଦ୍ଧପୋତା ଶବ ଉଦ୍ଧାର। ପାଟଣାଗଡ଼ ଥାନା ଗଙ୍ଗସାଗର ଗାଁର କର୍ଲାକଟା ଡ୍ୟାମ୍ ନିକଟରେ ଜଣେ ଯୁବକ ଅର୍ଦ୍ଧପୋତା ଶବ ଠାବ କରିଛି ପାଟଣା ପୋଲିସ। ଯୁବକର ପରିଚୟ କି କେଉଁ ପରିସ୍ଥିତିରେ ଏମିତି ଅର୍ଦ୍ଧପୋତା ଶବ ପୋତାଯାଇଛି, କିଛି ଜଣାପଡ଼ୁନି। ଶବ ପାଖରେ ରକ୍ତ ପଡ଼ିଥିବାରୁ କିଏ ତାକୁ ହତ୍ୟା କରି ଅର୍ଦ୍ଧ ପୋତି ଦେଇଥିବା ସନ୍ଦେହ ସୃଷ୍ଟି ହେଉଛି। ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ତଦନ୍ତ ଆରମ୍ଭ କରିଛି ପାଟଣାଗଡ଼ ପୋଲିସ।
ଇନ୍ଦ୍ରମଣି ଭାଲ, ଗଙ୍ଗାସାଗର ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଏଇଟା ଗୋଟେ କୋଲାକୋଟାରେ ଗୋଟେ ଡେଡ୍ ବଡି ଜାଣିଲେ, କେନ୍ତା ସୁର ପାଇଲେ, କେନ୍ତା ଗାଁ ଲୋକ କେନ୍ତା ଜାଣିଲେ, କାଣା?
ସାର୍, ଗାଁରେ ଲୋକମାନେ ଆସିଥିଲେ ଇଆଡ଼େ ଝାଡ଼ା ଫାଡ଼ା ବସବା ଲାଗି। ଦେଖିଲେ ଯେ ଜଣଙ୍କର ଗୋଡ଼ ବାହାରିକି ପଡ଼ିଥିଲା, ଗୋଟେ ଲୋକ ପୁତି ଦେଇଥିଲେ ଯେ, ଆଉ ସେମାନେ ଖବର ଦେଲେ। ତାପରେ ପୋଲିସ ସାର୍ ମାନେ ଆସିଲେ, ତାପରେ ଆମେ ମଧ୍ୟ ଆସିଛୁ।
କାଣା ଜଣା ପଡୁଛନ୍ତି ସାର୍?
ହେନ୍ତି ତ ସାର୍ ଆମେ କିଛି ଜାଣିନି ପାରବାର୍। ଏମିତି ଆମର ଗାଁରେ ଆଗରୁ ଦୁଇ ତିନିଟା କେସ୍ ହେଲା ହେଇସାରିଲାନ, ସେଟା ମଧ୍ୟ ଆମେ କିଛି ଜାଣିନି ପାରିଲୁ।
ତା କେନ୍ ଏରିଆର ବୋଲୁଛନ୍ କି କାଣା ଆପଣଙ୍କର ସାର୍?
ସେ କେନ୍ ଏରିଆର ମଧ୍ୟ ଆମେ ନାଇଁ ଜାଣିପାରବାର୍ ସାର୍।
କାଣା ହେଇଥିବା ବୋଲି ଜାଣୁଛନ୍ ଆପଣ?
କିଛି ଗୋଟେ ମର୍ଡ଼ର ଫର୍ଡ଼ର ହେଇଥିବ ଯାହା ଭାବିଛୁ।
ଇ ନେଇକରି କାଣା କହିବେ ଏଥିଲାଗି?
ଆପଣମାନକେ ଆମର ପ୍ରଶାସନକେ ରିକ୍ୱେଷ୍ଟ କରୁଛୁ ସାର୍, ବାରମ୍ବାର ଗଙ୍ଗାସାଗରକେ ଗାଲି ଗ୍ରାମକେ ଆସିକିରି ସବୁ ହେଉଛି, ଏଟାକେ ଯେମିତି ଆହୁରି ଫର୍ଦର ନାଇଁ ହେବାରେ ସେଟା ଆମେ ଚେଷ୍ଟା କରୁଛୁ।
ଆମର ଯେଉଁ ଏ ଗଙ୍ଗାସାଗର ଡ୍ୟାମ୍ କର୍ଲାକେଟରେ ଯେଉଁ ମିଳିଛି ଗୋଟେ, ଆମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆଉ ମ୍ୟାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାକୁ ଏକ୍ସ୍ୟୁମ୍ କରିଛୁ। ଦେଖିଲା ବେଳେ ପ୍ରିଲିମିନାରିଲି ଯେହେତୁ ମ୍ୟାଗଟ୍ ଆଉ ଇଏ ହେଇଛନ୍ତି, 3ରୁ 4 ଦିନ ହେଇଥାଇପାରେ। ତାଙ୍କର କପଡ଼ା ବି ଗୋଡ଼ା ହେଇଛି। ଆମେ ବଟ୍ ସବୁ ଆଙ୍ଗେଲ୍ ଇନଭେଷ୍ଟିଗେଟ୍ କରୁଛୁ, ୟାର କିଛି ମାନେ ଅଲଗା ଫାଉଲ୍ ପ୍ଲେ ଅଛି କି କାନା। ଏବେ ତାକୁ FMT Balangir BBMFCHରେ ପଠାଯିବ। ସେଠି ପରେ PM କରାଇକି ଆମେ ଡକ୍ଟରଙ୍କ ଓପିନିଅନ୍ ଅନୁସାରେ ୟା ଉପରେ ଆଗକୁ ଆମକୁ ବି ସାହାଯ୍ୟ ହେଇଯିବ। ବଟ୍ ଆମର ଟିମ୍ ଅଛି, SDPO, IIC ଆଉ ଇଏ ମିଶାଇକି କରିବେ। ଯେଉଁ ବି ଆଙ୍ଗେଲ୍ ଲାଗୁଛି, ସବୁ ପ୍ରକାରର ଆଙ୍ଗେଲ୍ ଆମେ ଇନଭେଷ୍ଟିଗେଟ୍ କରିବୁ।
ପ୍ରଥମ ତଦନ୍ତରୁ କ'ଣ ମିଳିଛି କେମିତି?
ନାଇଁ, ସେମିତି ତ ସ୍ପଟ୍ରୁ କିଛି ଇଏ ନାହିଁ। ଖାଲି ତାଙ୍କର ଯେଉଁ ଦେଖିଛୁ ଆମେ, ତଳୁ ଉପରୁ ଭଲ ନୂଆ ଟାଇପ୍ର କପଡ଼ା ଗୋଡ଼ା ହେଇଛି ଧଳା, ତ ସେଇଟା ବି ଗୋଟେ କ୍ଲୁ ଭଳିଆ ଲାଗୁଛି। ବଟ୍ ଦେଖିବା ଆମେ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ପାଖରେ ଗୋଟେ ନାଲି କଲର ପାଣି ଭଳିଆ କ'ଣ ପଡ଼ୁଛି?
ଯେତେବେଳେ ବି ବଡି ଡିକମ୍ପୋଜ ହେଇଥାଏ କି କିଛି ଇନସିଡେଣ୍ଟ ହେଇଥାଏ, କିଛି ବ୍ଲଡ଼ ପଡ଼ିଲେ, ଆମର ଏବେ ବର୍ଷା ବି ଅଧିକା ହେଇଛି, ତ ସେତିକି ବେଳେ ବାହାରିଯାଏ। ସେ ବି ଆମେ ଦେଖୁଛୁ, ତାର ବି ସାମ୍ପଲ୍ କଲେକ୍ଟ କରାହେଇଛି କି ତାଙ୍କର ଏଇ ବ୍ଲଡ଼ର ଅଛି କି କଣ ଅଛି।
Bureau report, Tumani TV.